ତୁମର ଛୋଟ ଛୋଟ ବିଜୟଗୁଡ଼ିକୁ ହାସଲ କର। ଯଦି ତୁମ ଭିତରର ଚେତନା ଓ ଜ୍ଞାନ ଦ୍ୱାରା ସତକୁ ସତ ତୁମେ ଗୋଟିଏ କାମନାକୁ ଅତିକ୍ରମ କରିପାର, ତା ମାନେ କାମନାଟିକୁ ବିନଷ୍ଟ କରିଦେଇପାର, ଦୂର କରିଦେଇପାର, ଏବଂ ଯଦି ତୁମ ଭିତରର ସଦିଚ୍ଛା ଦ୍ୱାରା, ଚେତନା ଦ୍ୱାରା, ଆଲୋକ ଦ୍ୱାରା ଏବଂ ପ୍ରଜ୍ଞା ଦ୍ୱାରା ସତକୁ ସତ ତୁମେ ଗୋଟିଏ କାମନାକୁ ବିନଷ୍ଟ କରିଦେଇ ପାରିଛ, ତାହାହେଲେ ପ୍ରଥମେ ତୁମେ ବ୍ୟକ୍ତିଗତ ଭାବରେ ଏତେ ଆନନ୍ଦ ପାଇବ ଯେ ତାହା ତୁମେ ସେହି କାମନାଟିର ପରିପୂରଣରେ ଯେଉଁ ଆନନ୍ଦ ପାଇଥାନ୍ତ ତାଠାରୁ ଶହ ଶହ ଗୁଣ ଅଧିକ। ଏହା ଫଳରେ ତୁମର ଖୁବ୍ ଚମତ୍କାର ଲାଭ ହେବ। ଯେଉଁ ବିଶ୍ୱ ସମ୍ବନ୍ଧେ ତୁମର କିଛି ଧାରଣା ନାହିଁ, ତା ଉପରେ ବି ତୁମେ କିଛି ପ୍ରଭାବ ପକାଇ ପାରିବ। ତୁମର ଏହି କ୍ଷୁଦ୍ର ବିଜୟଟି ଆସ୍ତେ ଆସ୍ତେ ବ୍ୟାପିଯିବ, କାରଣ ତଦ୍ୱାରା ତୁମେ ଯେଉଁ ସ୍ପନ୍ଦନଟିଏ ସୃଷ୍ଟି କରିଛ, ସେଇ ସ୍ପନ୍ଦନଟି ନିଶ୍ଚୟ ବିସ୍ତାରିତ ହୋଇ ଚାଲିବ। ବରଫର ପେଣ୍ଡୁ ପରି ତାହା କ୍ରମେ କ୍ରମେ ବଡ଼ ହୋଇ ହୋଇ ଯିବ। ଯେଉଁ କ୍ଷୁଦ୍ର ବିଜୟଟି ତୁମେ ତୁମ ଚରିତ୍ରରେ ହାସଲ କରିଛ, ଏହା ଯେତେ କ୍ଷୁଦ୍ର ହେଲେ ବି ତାହା ସମଗ୍ର ପୃଥିବୀ ଦ୍ୱାରା ଲବ୍ଧ ହୋଇପାରିବ। ଯଦି ତୁମେ ସତକୁ ସତ କିଛି ଭଲ କାମ କରିବାକୁ ଚାହଁ, ତାହାହେଲେ ସବୁଠାରୁ ବଡ଼ କାମ ହେବ ତୁମ ନିଜ ଭିତରେ ନିଷ୍ଠାପର ଭାବେ ଛୋଟ ଛୋଟ ବିଜୟ ଗୁଡ଼ିଏ ହାସଲ କରିବା, ଗୋଟିକ ପରେ ଗୋଟିଏ ବିଜୟ ଲାଭ କରିବା। ଏହାଦ୍ୱାରା ହିଁ ତୁମେ ପୃଥିବୀର ସବୁଠାରୁ ବଡ଼ ଉପକାର କରିପାରିବ।